ଗଞ୍ଜେଇ ଜବତ, ଅଭିଯୁକ୍ତ ଗିରଫ। ଗଞ୍ଜେଇ ଚୋରାଚାଲାଣ ବେଳେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଟିମ୍ବର କଲୋନୀର ରାଜବୀର ରାମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ 4 କେଜି ୫୦୦ ଗ୍ରାମ ଓଜନ ଗଞ୍ଜେଇ ଓ ଗୋଟିଏ ମୋବାଇଲ ଜବତ କରାଯାଇଛି। ପୋଲିସ ସୂଚନା ମୁତାବକ, ବୁଧବାର ସକାଳ ରେଲୱେ କଲୋନୀ ଫୁଟ୍ ଓଭରବ୍ରିଜ୍ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏଏସ୍ଆଇ ଏସ୍ ପଣ୍ଡାଙ୍କ ନିଜ ଟିମ୍ ସହ ସେଠାରେ ଚଢ଼ାଉ କରିଥିଲେ। ରାଜବୀର ନିକଟରୁ ପ୍ଲାଷ୍ଟିକ୍ ବ୍ୟାଗ୍ ଯାଞ୍ଚ କରିବା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେ ବିଭିନ୍ନ ସ୍ଥାନରେ ଚାଲାଣ କରୁଥିବାକୁ ନେଉଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। 2021ରେ ରାଜବୀରଙ୍କ ନାଁରେ ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟିଏ ସମାନ ମାମଲା ରୁଜୁ ରହିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଉରକେଲାରୁ Bureau Report, Odisha City News।